ଏତେ ଆନନ୍ଦର ଦିନ ଆଜି। ଆଜି ଉତ୍କଳ ତସରିକାର ଇନାଗୁରେସନ୍। ମୋତେ ଭାରି ଖୁସି ଲାଗୁଛି। ଆମର ଯଦି ଆମେ ଆମ ପରମ୍ପରା ସଂସ୍କୃତିକୁ ଦେଖିବା, ଓଡ଼ିଶାର ଗୋଟେ ୟୁନିକନେସ୍ ହେଲା ଯେ ପ୍ରତି ଘରେ ଘରେ, ପ୍ରତି ଗାଁରେ ଆମର ୱିଭିଂ ହେଉଥିଲା। କିନ୍ତୁ ଆସ୍ତେ ଆସ୍ତେ ସେ ପରମ୍ପରା କମିଗଲାଣି, କାହିଁକି ନା ଏ ଯେଉଁ ବ୍ରିଟିଶ ସମୟ ହେଲା, ତାପରେ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଟାଇମ୍ରେ ବର୍ତ୍ତମାନ ଆମର ଯେଉଁ ଆମେ ସହରୀ ଲୁଗା କି ଯେଉଁ ଆମେ ସିଲ୍କ କଟ୍ କି ନା ମୋଷ୍ଟଲି ଯେମିତି ନାଇଲନ୍, ସିନ୍ଥେଟିକ୍ ଆମେ ପାଠ ପଢ଼ୁଛୁ ପାୱାର ଲୁମ୍ ପାଇଁ। କିନ୍ତୁ ବର୍ତ୍ତମାନ ମୋତେ ବହୁତ ଖୁସି ଲାଗୁଛି ଯେ ଆମେ କିଭଳି ଭାବରେ ଆମର ଯାହା ବର୍ତ୍ତମାନ 14ଟା କ୍ଲଷ୍ଟର ଅଛି ସାରା ଓଡ଼ିଶାରେ, ଆଗରୁ 56 କ୍ଲଷ୍ଟର ଥିଲା। ସେଥିରୁ ଆମେ କିଭଳି ଭାବରେ ସମସ୍ତଙ୍କୁ, ଆପଣ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ କ୍ଲଷ୍ଟରର ଶାଢ଼ୀ ପିନ୍ଧିଛନ୍ତି। ଆଉ ଏଇ ଆମର ସ୍ତ୍ରୀ ଲୋକମାନେ ନିଜେ ବର୍ତ୍ତମାନ ସହରରେ ରହି ଗୋଟେ କେମିତି ଆମ ନିଜର ଓଡ଼ିଶାର ସଂସ୍କୃତି ଆଉ ଗୋଟେ ନିଜର ପରିଚୟଟାକୁ ବର୍ତ୍ତମାନ ଦେଖାଇବା ପାଇଁ ଚାହୁଁଛନ୍ତି ଶାଢ଼ୀ ଦ୍ୱାରା, ସେଇଟା ବହୁତ ଆନନ୍ଦର ବିଷୟ।
ଆମେ କିଛି ଜଣ ସଖୀମାନେ ମିଶିକି ଗୋଟେ ହ୍ୟାଣ୍ଡଲୁମ୍, ଗୋଟେ ହସ୍ତତନ୍ତ ଉପରେ କିଛି ବିପ୍ଳବ କରିବାକୁ ଆରମ୍ଭ କରିଛୁ, ଯେଉଁଥିପାଇଁ କି ବୁଣାକାରମାନେ ତାଙ୍କର ମୌଳିକ ନ୍ୟାଯ୍ୟ ଦାବି ତାଙ୍କର ପାଉନାହାନ୍ତି। ତ ଆମେମାନେ ଗାଁ ଗହଳିକୁ ଯାଇ ଯେଉଁ ବୁଣାକାରମାନେ ଅଛନ୍ତି ତାଙ୍କୁ ଦେଖା କରୁଛୁ, ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ବି କରୁଛୁ, ଆଉ ତାଙ୍କୁ ଆମେ ଉପଢୌକନ ଦେଇକରି ସମ୍ମାନିତ ବି କରୁଛୁ। ତା ସାଙ୍ଗରେ ଆମେମାନେ ସମସ୍ତେ ଶପଥ ନେଇଛୁ ଯେ ଆମେମାନେ ସମସ୍ତେ ହ୍ୟାଣ୍ଡଲୁମ୍ ପିନ୍ଧିବୁ। ପିଲାଦିନୁ ତ ଆମେ ହ୍ୟାଣ୍ଡଲୁମ୍ ପିନ୍ଧୁ। ଆଉ ଏଇ ଗ୍ରୁପ୍ର ନାଁ ତସରିକା ଏଇଥିପାଇଁ କି ଯେ ତସରିକା ମାନେ ବୁଣିବା, ବୁଣାକାର ଯେଉଁ କାମଟା କରେ ସେଇଟାକୁ କୁହାଯାଏ ତସରିକା। ସାଂସ୍କ୍ରିଟରେ ହେଉଛି ତସରିକା ମାନେ ବୁଣିବା। ସୋ ଆମର ଲକ୍ଷ୍ୟ ହେଉଛି ଆମ ଦେଶ ଓଡ଼ିଶା ତଥା ସାରା ଭାରତରେ, ସାରା ପୃଥିବୀରେ ହ୍ୟାଣ୍ଡଲୁମ୍ର କେମିତି, ହସ୍ତତନ୍ତ ଶିଳ୍ପର କେମିତି ଆଗ୍ରହ ବଢ଼ିବ, ତାର ବୁଣିବାର କୌଶଳ ବଢ଼ିବ, ଆଉ ତାର ଚାହିଦା ବଢ଼ିବ। ଆଉ ବୁଣାକାରମାନେ ଯେଉଁ ସୁନ୍ଦର ସୁନ୍ଦର ଶାଢ଼ୀ ବୁଣିକିରି ସମସ୍ତଙ୍କୁ, ଜଗନ୍ନାଥଙ୍କଠୁ ଆରମ୍ଭ କରିକି ଆମ ସମସ୍ତଙ୍କୁ ସିଏ ସଜାଉଛନ୍ତି ତାଙ୍କ ଶାଢ଼ୀ ବୁଣିବା କୌଶଳରେ, ସେଇଟା ଯେମିତି ପୃଥିବୀ ଆଦୃତ ହେବ, ସେମାନେ ଯେମିତି ତାଙ୍କର ଅଧିକାର ପାଇବେ ଏବଂ ହ୍ୟାଣ୍ଡଲୁମ୍ ଯେଉଁଟା ହସ୍ତଶିଳ୍ପ, ଯେଉଁଟା ହାତ ବୁଣା ଶାଢ଼ୀ ଯେମିତି ସାରା ପୃଥିବୀରେ ତାର ନାଁ ନେବ, ପ୍ରସାରିତ।